ଲଙ୍କା ଅଭିମୁଖେ। ଗଗନେ ଲାଗଇ ଶିର ପୃଥ୍ୱୀ ଥରହର, ଗର୍ଜନ କରଇ ଯେନେ ମେଘ ଘଡ଼ଘଡ଼ି। କି ଅବା କାଳ ପୁରୁଷ ଆସଇ ବିକ୍ରମୀ, କହ ମାରୁତି ମୋ ଆଗେ ଏ କି ଚମତ୍କାର ଦୃଶ୍ୟ।
ଆଇକର ପତ୍ର ଯୋଡ଼େ କହଲେ ଯେ ପବନର ନନ୍ଦନ। ରାବଣର ସାନ ସୋଦର ଯେ ନାମ ଯା କୁମ୍ଭକର୍ଣ୍ଣ।
ମାରୁତି।
ପରିଚୟ ପାଇଛି ରାବଣ କୁମ୍ଭ ନାମ ଆସୁଅଛି ବିକଟ ରୂପ ଧରି ପ୍ରଭୁ, ଆସୁଅଛି ବିକଟ ରୂପ ଧରି।
ଭାବୟନ ବିଭୀଷଣ ଯେ ଜଣାଏ ସେ ରାମଙ୍କର। ଘାଟ ପରେ ଆସছে ଯେ କୁମ୍ଭକର୍ଣ୍ଣ। ମହାଗୌରେଶ ଅଟେ ସେ ଯେ ପାଇଛି ବ୍ରହ୍ମାବର। ଅଳ୍ପ ଦିନେ ନିଦ୍ରା ଭାଜେ ଯେ ମରେ ଓଏ ଅସୁର।
ବିଭୀଷଣ।
ରାବଣ ସୋଦର ଏଇ କୁମ୍ଭକର୍ଣ୍ଣ ନାହିଁ ଏହା
ଏକାବେଳେ ପ୍ରତିପାଳେ ସପ୍ତ ସିନ୍ଧୁ ବାରି, କିନ୍ତୁ ଭ୍ରାତା ବଳ ପ୍ରାପ୍ତି ଅଛି। ଯାର ନିଦ୍ରା ଶୟ ଏକ ବର୍ଷ, ଅଳ୍ପ ଦିନେ ନିଦ୍ରା ଗଲେ ହୋଇବ ନିଧନ। ନିଦ୍ରା ଆସୁଅଛି ପୁରୁଣା ଏକ ବର୍ଷର, ନିଶ୍ଚୟ ହୋଇବ ନିଧନ।
ଏହା ଶୁଣିଣ ରାମଚନ୍ଦ୍ର ଯେ ଯୋଗେ କରାଇଣ। ବଳତି ମିତ୍ର ସୈନ୍ୟ ସାଜରେ ବେଗେ କରି ବାରଣ।
ମିତ୍ର, ତୁମ୍ଭର ସୈନ୍ୟ ବଳ ସାଜ କର, ଆମେ ସମର ପ୍ରାଙ୍ଗଣେ ଯିବା।
ଶୁଣି ସୁଗ୍ରୀବର ସୈନ୍ୟଙ୍କୁ ଯେ ସାଜିଲେ ତତ୍କ୍ଷଣ। ଜଳ ନୀଳ ଆସେ ଚମ୍ପା ବଜେ ସାରସେ ସୁସେନ। ତାରାକ୍ଷ ତାରାକ୍ଷ ସବୁରି ଯେ ଗନ୍ଧମାର୍ଦ୍ଦନ ବୀର। ଗବଏ ଗୋ ବାକ୍ୟ, ଗବଏ ଗୋ ବାକ୍ୟ ମାରୁତି ଯେ ଅଙ୍ଗଦ ଯେ ଆମର। ବୈ କିମ୍ବା ଧନ ଧରେ ଯେ ପ୍ରଭୁ ଶ୍ରୀ ରଘୁରାମ। ଲକ୍ଷ୍ମଣ ବୀର ଏହି ପ୍ରାୟ ଯେ ସମସ୍ତେ ବିଭୀଷଣ। ହନୁ ଅଙ୍ଗଦ ବୋଲନ୍ତି ଯେ ଯାଅ ରଣ ସ୍ଥାନକୁ। ଆମେ ସର୍ବ ସୈନ୍ୟ ରହୁଛୁ ଯେ ତୁମ ପୃଷ୍ଠ ପାର୍ଶ୍ୱକୁ। ଆଜ୍ଞା ପାଇ ହନୁ ଅଙ୍ଗଦ ତର ଧରେ ନ କରେ। ରଣ ସ୍ଥାନେ ପ୍ରବେଶ ହନ୍ତେ ଯେ କୁମ୍ଭକର୍ଣ୍ଣ ଭେଟିଲେ। ଅତି ଭୟଙ୍କର ଶରୀର ଆସছে କପଟରେ। କହେ ସେ ରାମ ପାଦରେ ଯେ ମନର ମୋହରେ। କୁମ୍ଭକର୍ଣ୍ଣ ବୀର ଯେ ଆସୁଛି କୋପ ଭରେ।
କର୍ଣ୍ଣ ଦେଶରେ କାହାକୁ ଛେଦଏ। ଧନୁ ଅଙ୍ଗଦକୁ ଛାଏ କୁମ୍ଭକର୍ଣ୍ଣ ମେଳା। ପାଦ ହାତେ ମାଇଲା ସେ ଅନେକ ବାନର। କାହାକୁ ପାଦରେ ମର୍ଦ୍ଦେ କରିଦେଲା ଧୂଳି। ହସ୍ତରେ ଧରି କାହାକୁ କୋପେ ଦିଏ ଗେଳେ। କାହାକୁ ମାରେ ବିଧାଇଏ କାହାକୁ ବରଦା। ପୁରା ଚକଟା କରିଣ ସର୍ବ କଲା ପଦା। କାହା ତାଙ୍କ ଧରିଣ ଯେ ଶୀଘ୍ରରେ ବୁଲାଏ। କାହା ବାଳ ଧରିଣ ଯେ କଚାଡ଼ରେ ଦେଏ। ଅନେକ ସଞ୍ଜୟ ପରେ ନାଶେ କୁମ୍ଭକର୍ଣ୍ଣ। ଭୟ ମନେ ପଛ ଘୁଞ୍ଚେ ପଳାଇଲେ ସୈନ୍ୟ। ଦେଖେ କରେ ରାମଚନ୍ଦ୍ର ସୁଗ୍ରୀବକି ଡାକିଲେ। କୁମ୍ଭକର୍ଣ୍ଣ ସଙ୍ଗେ ଯୁଦ୍ଧ ସଙ୍ଗେ ବୋଇଲେ। ଆମ୍ଭେ ଧନୁ ଗୁଣେ ଦେଇ ଯାଉଛୁ ସତ୍ୱରେ। ତାପରେ ସୁଗ୍ରୀବ ଧରେ ସାର ତରବରେ। ରଣସ୍ଥାନେ ପ୍ରବେଶନ୍ତେ ଦେଖେ କୁମ୍ଭକର୍ଣ୍ଣ। ଜାଣିଲା ଏହି ଅଟଏ ବାନର ରାଜନ। ଏହାକୁ ମାରିଲେ ଯତି ବଳ ଯେ ସରିବ। ଆଉ କାହା ଲାଗି ରଣ ସଂଗ୍ରାମ କରିବ? ଏତେ ମାନ୍ସି କୋପ ହୋଇ ପିଟିଲା ବତର। ଘାୟ ଚେତନ ହେଲା ରାଜା ସୁଗ୍ରୀବର। ସୁଗ୍ରୀବ ଚେତନ ହନ୍ତେ ବିଶ୍ରବାର ଶୀଷ। ବିଚାରେ ଆଚରଣରେ ହେଲା ମୋର ଦୋଷ। ବାନରଙ୍କ ରାଜା ମଲା ହେଲା ଯେ କାରଣ। କଳିରେ ବି ଏହାକୁ ପ୍ରଶଂସିବ ରାବଣ। ଜୟ ରାମ।
ନେମି ଲଙ୍କାକୁ ଯାଏ।
ଏତେ ବୋଲେ ସୁଗ୍ରୀବକୁ ଭୂମିର ଉଠାଏ। କୋଳାଗ୍ରତ କରି ନେଲା ସଦାଶିବ କହେ ଜୟ ରାମ ହେ ଜୟ ରାମ ହେ ପଦ୍ମଲୋଚନ ଘନ ଶ୍ୟାମ। ରାଜାଙ୍କୁ ନେଲା ବହୁଦିନ ଅଚେତନ ଲୋକ କେତେ ଚେତନା ପାଇଲେ। ରାଜାଙ୍କୁ ନେଲା ବହୁଦିନ ଅଙ୍ଗଦ ମାରତେ। କୁମ୍ଭକର୍ଣ୍ଣ କୋଳରେ ଚାଲନ୍ତେ ଶୀଘ୍ର ଗତେ। ଅଙ୍ଗଦ ବୋଲଇ ଆହେ ଶୁଣ ହନୁବୀର। ଆଉ ପାପି ଦର୍ଶନେ ରାଜାଙ୍କୁ ବାହାର। କାଳ ଛଡ଼ାଇଳ ଏ ବାକି କହଲି ମନୋଜ୍ଞ।
ରାଜାକୁ ଅବଶ୍ୟ ନିଏ ଅନ୍ତପୁର ମଧ୍ୟେ ଆସ ଶୀଘ୍ର ନେବା ସତ୍ୟ।
ଅନୁବଲେ ନେଲେ ରାଜାଙ୍କ ନିନ୍ଦିତ। ସିଂହଦ୍ୱାର ପରିଦନ୍ତେ
ରକ୍ତ ବିନ୍ଦୁ ପଡ଼େ ଅବଲେ। ବିଚିତ୍ର ମଣଇ ମୁଇଁ ଏକି ସମାଚାର। ଯୁଦ୍ଧେ ନ ଦେଖି ତୁମ୍ଭକୁ ହେଲି ମୁଁ ଦୁଃଖିତ।
I Sugriva ବୋଲଏ କୁମ୍ଭକର୍ଣ୍ଣ ନାସା କର୍ଣ୍ଣ।
ମିତ୍ର।
ଆଇ ସନସରେ ସେ ରାମ ସନ୍ତୋଷ ହୋଇଲେ। ମହେଶ ସୁଗ୍ରୀବଙ୍କ ଉଠେ ଆଶା ଦେଲେ। ଏଠୁ ଅନନ୍ତରେ ସୁତ କେବେ ଶୁଣ କୁମ୍ଭକର୍ଣ୍ଣର ନାସା କର୍ଣ୍ଣ ଦେହ ଦେଲା ସୂତ୍ରଙ୍କ ଶେଷ। ଲଜ୍ଜାରେ ଦନୁଜ ଭାଳଇଲେ କି କହିବି ରାଜାଙ୍କ। ପ୍ରତିଜ୍ଞା କରେ ଆସିଥିଲେ ଶତ୍ରୁଙ୍କୁ ନାଶିବାକୁ। ଏତେ କୋପ ବାହୁଡ଼ିଲା କୋପରେ। ଦେଖି ମତେ ସୈନ୍ୟ ଶୀଘ୍ରରେ ପଳାଇଲେ ଭୟରେ। ଦେଲେ ତାର ଭয়ে ମୋହରେ ନାସା କର୍ଣ୍ଣର ଥିଲା। ମହାଭୟଙ୍କର ଶରୀର ଦିଅ ବାଗରେ ମୋର। ରାଜତ ହୋଇଣ କଦଳୀ ଘନ ଘନ। କୋପ ଭର ଭୟେ ପାଦେ ମତେ ବାନର ସୈନ୍ୟ। ଲକ୍ଷ ଲକ୍ଷ କରେ ଭକ୍ଷଏ ମିଠା ମାରେ କାହାକୁ। କାହା ମୁଣ୍ଡରେ ମୁଣ୍ଡ ପଡ଼େ ଯେ ମାରି ବସିଣ ଲୋକ।